वक्रतुण्ड महाकाय सूर्यकोटि समप्रभ निर्विघ्नं कुरु मे देव सर्वकार्येषु सर्वदा।
ଜୟତୁ ଭାରତମ, ଜୟତୁ ସଂସ୍କୃତମ। ଏପି ସଂସ୍କୃତ ଷ୍ଟଡିଜ ୟୁଟ୍ୟୁବ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତମ। ଶ୍ରଦ୍ଧେୟ ଛାତ୍ର ବନ୍ଧୁଗଣ, ଆଜି ଆମମାନେ ଆଉ ଏକ ନୂତନ ଅଧ୍ୟାୟରେ ଅବତୀର୍ଣ୍ଣ ହୋଇଛେ। ଆଜି ଆମମାନେ ଯୁକ୍ତ ଦୁଇ ପାଠ୍ୟକ୍ରମର ଏମ୍ଏଲ୍ ସଂସ୍କୃତର ପ୍ରଥମ ବର୍ଷ ସଂସ୍କୃତର ପଦ୍ୟ ଭାଗର ସୁଭାଷିତାବଳୀର ଆଉ ଏକ ଅଧ୍ୟାୟରେ ଆଲୋଚନା ଆରମ୍ଭ କରିବା। ଶ୍ଲୋକ ନମ୍ବର 16, 17, 18। ଏହା ସୁଭାଷିତାବଳୀର ଷଷ୍ଠ ଭାଗ ଅଟେ। ପ୍ରଥମେ ଶ୍ଲୋକ ନମ୍ବର 16ର ପଠନ କରିବା। ନ କଶ୍ଚିଦପି ଜାନାତି କିଂ କସ୍ୟ ଶ୍ୱଃ ଭବିଷ୍ୟତି ଅତଃ ସ୍ୱଃ କରଣୀୟାନି କୁର୍ୟାଦଦ୍ୟୈବ ବୁଦ୍ଧିମାନ। ପ୍ରଥମେ ଦେଖିନେବା ସନ୍ଧି ବିଚ୍ଛେଦ। କଶ୍ଚିଦପି, କଶ୍ଚିତ୍ ଯୁକ୍ତ ଅପି। ପ୍ରଥମେ କଶ୍ଚିତ୍ ଆମେ ଜାଣିଛେ କହ ଯୁକ୍ତ ଚିତ୍ ହେବ ଏବଂ କଶ୍ଚିଦପିର ସନ୍ଧି ବିଚ୍ଛେଦ କଶ୍ଚିତ୍ ଯୁକ୍ତ ଅପି। ଏବଂ ତାପରେ ଏଠାରେ ସ୍ୱ ଭବିଷ୍ୟତି, ସ୍ୱଃ ଯୁକ୍ତ ଭବିଷ୍ୟତି ହେବ ଏବଂ ଏଠାରେ କୁର୍ୟାଦଦ୍ୟୈବ, କୁର୍ୟାତ୍ ଯୁକ୍ତ ଅଦ୍ୟ ଯୁକ୍ତ ଏବ। ତାହେଲେ ଏହାପରେ ଏଇ ଶ୍ଲୋକର ଆମେ ଅନ୍ୱୟ ଦେଖିବା। ଅନ୍ୱୟ ହେଉଛି କଶ୍ଚିଦପି ନ ଜାନାତି କସ୍ୟ ସ୍ୱଃ କିಂ ଭବିଷ୍ୟତି ଅତଃ ବୁଦ୍ଧିମାନ ସ୍ୱଃ କରଣୀୟାନି ଅତଏବ କୁର୍ୟାତ୍। ତାହେଲେ ଏଇଠାରେ ସୁଭାଷିତକାର ଗୋଟିଏ ମନୁଷ୍ୟକୁ ସଚେତନ କରିବାକୁ ଯାଇ, ତାର କର୍ମ ବାବଦରେ ବା କ୍ରିୟା କର୍ମ ବାବଦରେ ସଚେତନ କରିବାକୁ ଯାଇ କହିବାକୁ ଚାହୁଁଛନ୍ତି, कल का काम आज करो, आज का काम अब करो। ଏହି ନ୍ୟାୟରେ ହିଁ ସେ କହିବାକୁ ଚାହିଁଲେ, ଦୁନିଆରେ ମଣିଷର ଜୀବନ ଅନିତ୍ୟ ଅଟେ। କେଜାଣି କାହାର କାଲି ମୃତ୍ୟୁକାଳ ହୋଇଯିବ ସୁନିଶ୍ଚିତ, ବା କେତେବେଳେ ବା କିଭଳି କୋଉ ପ୍ରକାର ଅସୁବିଧା କାହା ଜୀବନରେ ଆସି ପହଞ୍ଚିବ ତାହା କେହି ବି ଜାଣନ୍ତି ନାହିଁ। ତେଣୁକରି କୁହାଯାଉଛି ଯେ କେହି ହେଲେ, କଶ୍ଚିତପି, କଶ୍ଚିତ୍ ଅତ୍ର କର୍ତ୍ତରି ପ୍ରଥମା, ଅପି ମଧ୍ୟ ବା ହେଲେ, କଶ୍ଚିତପି ନ ଜାନାତି କେହି ହେଲେ ଜାଣେ ନାହିଁ, କସ୍ୟ ସମ୍ବନ୍ଧେ ଷଷ୍ଠୀ ବା ଶେଷ ଷଷ୍ଠୀ, କସ୍ୟ ସ୍ୱଃ ଅବ୍ୟୟପଦ, ଆସନ୍ତାକାଲି, କିಂ ଭବିଷ୍ୟତି କି ମାତ୍ର କର୍ତ୍ତରି ପ୍ରଥମ। ତାହେଲେ କେହି ହେଲେ ଜାଣି ନାହିଁ ଆସନ୍ତାକାଲି କାହାର କଣ ଘଟିବ, ଅର୍ଥାତ୍ ନିଜର କଣ ଘଟିବ କି ଆଉ କାହାର କଣ ଘଟିବ। ଅତଃ ଏଣୁ ବୁଦ୍ଧିମାନ, ବୁଦ୍ଧି ଅସ୍ୟ ଅସ୍ତି ଇତି ବୁଦ୍ଧିମାନ, ଗୋଟେ ବୁଦ୍ଧିମାନ ମନୁଷ୍ୟ ବା ପଣ୍ଡିତ ମନୁଷ୍ୟ ବା ସଚେତନ ବ୍ୟକ୍ତି, ସ୍ୱଃ କରଣୀୟାନି, ସ୍ୱଃ ଏଗେନ୍ ପୁଣି ରହିଲା ଅବ୍ୟୟପଦ, ଅର୍ଥାତ୍ ଆସନ୍ତାକାଲିର, କରଣୀୟାନି କୃ ଧାତୁରେ ଅନୀୟ ପ୍ରତ୍ୟୟ କରଣୀୟମ, ତାର ଦ୍ୱିତୀୟ ବହୁବଚନ ହେଇଛି ଫଳಂ ଫଳେ ଫଳାନି, ଫଳಂ ଫଳେ ଫଳାନି ଭଳି କରଣୀୟମ କରଣୀୟ କରଣୀୟାନି କରଣୀୟମ କରଣୀୟ କରଣୀୟାନି, ଅର୍ଥାତ୍ କରଣୀୟ ଗୁଡ଼ିକୁ ବା କର୍ତ୍ତବ୍ୟ ଗୁଡ଼ିକୁ କର୍ମଣି ଦ୍ୱିତୀୟ, ଅଦ୍ୟ ଏବ କୁର୍ୟାତ୍, ଅଦ୍ୟ ଏବ ଆଜି ହିଁ, ଏବ ନିଶ୍ଚୟାର୍ଥକ ପଦ, ଆଜି ହିଁ କୁର୍ୟାତ୍ କରିନେବା ଉଚିତ। ତାହେଲେ ଅତି ସରଳ ସୁଭାଷିତ ମାଧ୍ୟମରେ ସୁଭାଷିତକାର ଜଣାଇବାକୁ ଚାହିଁଲେ, ଯେହେତୁ କେହି ହେଲେ ଜାଣିନାହିଁ ଆସନ୍ତାକାଲି କାହାର ତାର କଣ ଘଟିବ ବା ତା ପରିବାର ଜନ ବା ପାଖରେ କଣ ଘଟଣା ଘଟିବ, ତେଣୁକରି ଆସନ୍ତାକାଲିର କର୍ମକୁ ବା କର୍ତ୍ତବ୍ୟକୁ ସେ ଆଜି ହିଁ କରିନେବା ଉଚିତ। ଏ ସମ୍ପର୍କରେ ଆମେ ଗୋଟେ ଛୋଟିଆ ଉଦାହରଣ ରଖିବା। ଏ ଉଦାହରଣଟି ଏହିପରି, ସ୍କୁଲରେ ଆମେ ଜାଣିଛେ ସୋମବାର ଠାରୁ ଶନିବାର କ୍ଲାସ ହେଲା ବେଳେ ସୋମବାର ଯାଏ ଏଠୁ ଶୁକ୍ରବାର ଯାଏ ଯେତିକିଟି ପିରିୟଡ ଥାଏ, ଶନିବାର କିଛି କମ ପିରିୟଡ ଥାଏ, ମାନେ ହାଫ ଡେ, ଅର୍ଥାତ୍ ଖେଳ ଛୁଟି ବେଳେ ସମ୍ପୂର୍ଣ୍ଣ ଛୁଟି ଦେଇ ଦିଆଯାଏ। ତାହେଲେ ଏଇଠି ଉଦାହରଣଟା ଏହିପରି ଯେ ପ୍ରତିଦିନ ଯେତିକି ହୋମୱାର୍କ ମିଳେ, ଶନିବାର ଦିନ ଟିକେ କମ ହୋମୱାର୍କ ମିଳେ। ତେଣୁକରି ଶୁକ୍ରବାର ଦିନ ଯୋଉ ହୋମୱାର୍କ ମିଳିଥିଲା, ଘରେ ଭାଇ ଭଉଣୀ ଦିଟି ଅଛନ୍ତି କି ଦୁଇଟି ଭାଇ ଅଛନ୍ତି, ଦୁଇଟି ସନ୍ତାନ, ଛୋଟ ପରିବାର, ବାପା ମା, ଦୁଇଟି ଛୁଆ, ଛୁଆ ଦୁଇ ଜଣ ଭିନ୍ନ ଭିନ୍ନ କ୍ଲାସରେ ପଢୁଛନ୍ତି।
ଶୁକ୍ରବାରର ଯାହା ହୋମୱାର୍କ ମିଳିଲା, ସେଦିନ ସେ ହୋମୱାର୍କରୁ କିଛି ଜଣେ ବାକି ରଖିଦେଲା। ଅର୍ଥାତ୍ ସେ ଟିକେ ଅଳସୁଆମି ଦେଖେଇଲା ତାର ହୋମୱାର୍କ କମ୍ପ୍ଲିଟ କରିବାରେ। ଶୋଇବା ପୂର୍ବରୁ ହୋମୱାର୍କକୁ କମ୍ପ୍ଲିଟ କରିବା କଥା, ସେ କିନ୍ତୁ ଟିକେ ଆଳସ୍ୟତା ପ୍ରଦର୍ଶନ ପୂର୍ବକ ଦେଖିଲା ଯେ କାଲି ତ ହାଫ ଡେ ଅଛି, କାଲି ତ ଅଳ୍ପ ହୋମୱାର୍କ ମିଳିବ, ତେଣୁକରି କାଲି ମୁଁ ସେଇ ହୋମୱାର୍କକୁ, ଆଜିକାର ବାକିଆ ହୋମୱାର୍କ ଏବଂ ଆସନ୍ତାକାଲିର ହୋମୱାର୍କକୁ କରିନେବି। ତାପରେ ବି ତ ଗୋଟେ ବଡ଼ ଦିନ ଅଛି, ସମ୍ପୂର୍ଣ୍ଣ ଛୁଟିର ଦିନ ରବିବାର, ସବୁ କିଛି ସେଦିନ ମେକଅପ୍ ହେଇଯିବ, କିଛି ଅସୁବିଧା ହେବ ନାହିଁ। କିନ୍ତୁ ଅନ୍ୟ ପିଲାଟି ସଚେତନ ଥିବା ଦୃଷ୍ଟିରୁ ସବୁ ହୋମୱାର୍କକୁ କମ୍ପ୍ଲିଟ କରିଦେଲା। ଦେଖାଗଲା ଶନିବାର ଦିନ ଯେତେବେଳେ ଦି ଜଣ ସ୍କୁଲ ଗଲେ, ସ୍କୁଲରୁ ଫେରିଲା ପରେ ଯେତେବେଳେ ଆସନ୍ତି, ସେଇ ସମୟରେ ଘରକୁ ଅତିଥି ଆସିଯାଇଥିଲେ, ମାମୁଁ ମାଇଁ ତାଙ୍କ ଛୁଆ। କି ସେମାନେ ସ୍କୁଲ ଆସିବାର ପହଞ୍ଚିବା ଅଳ୍ପ ସମୟ ଭିତରେ ହିଁ ସେମାନେ ଆସି ପହଞ୍ଚିଗଲେ, ମାମୁଁ ମାଇଁ ତାଙ୍କ ଛୁଆ ବା ମଉସା ମାଉସୀ ତାଙ୍କ ଛୁଆ। ଚାଲିଲା ଖେଳକୁଦରେ କିଛି ସମୟ ଅତିବାହିତ ହେଇଗଲା, ଗପସପ ଖେଳକୁଦ ଏଇଭଳି। ସେତେବେଳେ ସେ ହୋମୱାର୍କକୁ ଶୁକ୍ରବାରର ପେଣ୍ଡିଂ ବା ବାକି ରଖିଥିବା ପିଲା ଏବଂ ଶନିବାରର ହୋମୱାର୍କ ମିଶି ଯାଇଥିବା ଅବସ୍ଥାରେ ସେ ପିଲାଟି ସେ ଚିନ୍ତା କରୁଛି, ହଁ ମାମାଇ ଯେତେବେଳେ ଚାଲିଯିବେ ତାପରେ ମୁଁ ରାତିରେ କିଛି ସମୟ କରିନେବି, ନହେଲେ କାଲି ତ ଦିନ ଅଛି, ସମ୍ପୂର୍ଣ୍ଣ ଦିନ। ଏଇଭଳି ସେ ଭାବୁଛି ଟିକେ ଟିକେ ମଝିରେ, କିନ୍ତୁ ଖେଳରେ କଜନ ବ୍ରଦର ବା ସେଇ ମାମାଇଙ୍କ ଛୁଆଙ୍କ ସହିତ ଖେଳରେ ମସ୍ତ ହେଇଗଲା। ରାତି ପ୍ରାୟ 8ଟା ପାଖାପାଖି ହେଲା, ମାମାଇ ଯିବାକୁ ବାହାରିଲେ ତାଙ୍କ ଛୁଆଙ୍କୁ ନେଇକି। ଆସିଥିଲେ ବେଶୀ ଦୂର ନୁହଁ, ଅଳ୍ପ ଦୂରରୁ ହେଲେ ବି ତାହା 5-7 କିଲୋମିଟର ଦୂର। ତେଣୁ ସେମାନେ ଯିବାକୁ ବାହାରିଲେ। ତାରି ଭିତରେ ଘରର କର୍ତ୍ତା ମିନ୍ସ ବାପା ଆସି ପହଞ୍ଚି ସାରିଛନ୍ତି, ସବୁ କିଛି ଲକ୍ଷ୍ୟ କରୁଛନ୍ତି। ବାପା ବି ତାଙ୍କ ସାଙ୍ଗରେ ଟିକେ ଅତିଥିଙ୍କ ସହିତ ଆଳାପ ଆଲୋଚନା କଲେ। ଯେତେବେଳେ ସେମାନେ ବାହାରି ସାରିଲେ, ସେଇ ସମୟରେ ମାମା କହିଲେ, ସେମାନେ ସନ୍ଧ୍ୟା ହେଲା ବେଳେ ଯେତେବେଳେ ବାହାରିଲେ, ମାମା କହିଲେ ନାଇଁ କାହିଁ ପୁଣି ଯାଇ ରୋଷେଇବାସ କରି ଖାଇବ, ଏଠି ଖାଇଦେଇକି ଯିବ ଆଉ କାହିଁକି। ସେଠୁ ଟିକେ ଡେରି ହେଇଗଲା, ରୋଷେଇବାସ ହେଲା, ବାପା ଆସିଲେ, କଥାବାର୍ତ୍ତା ହେବା ଭିତରେ ସେଇ ମାଉସୀ ମା ବା ମାଇଁ ମା ଦି ଜଣ ଯାକ ରୋଷେଇବାସ କରିନେଲେ। ଖାଇ ସେମାନେ ବାହାରିଲେ 8ଟା 8:30 କି 9ଟା ପାଖାପାଖି ନିଜ ଘରକୁ ବାହାରିଲେ। ସେମାନେ ଚାଲିଗଲା ପରେ ବାପା ଡାକିଲେ, ଆଚ୍ଛା ଛୁଆ ଏଠିକି ପଳେଇ ଆସ ମୋ ପାଖକୁ। ନିଜ ପୁଅ ଝିଅଙ୍କୁ ଡାକିଲେ ବା ଦୁଇ ପୁଅ ଥିଲେ ତାଙ୍କୁ ଡାକିଲେ, ନିଜ ପତ୍ନୀଙ୍କୁ ବି ଡାକିଲେ। କହିଲେ ଆଚ୍ଛା ପିଲେ, କାଲି ତମର ଛୁଟି, ମୋର ବି ଛୁଟି, ଟିକେ ମାମାକୁ ଦେଇଦବା ଆମେ ଛୁଟି। ସବୁବେଳେ ମାମା ଗୃହ କର୍ତ୍ତବ୍ୟ କରି କରି ବ୍ୟତିବ୍ୟସ୍ତ ହଉଛନ୍ତି, ତାଙ୍କୁ କାଲି ବି ଦିନେ ଛୁଟି ଦେଇଦେବ। ପିଲା ଆଶ୍ଚର୍ଯ୍ୟ ହଉଛନ୍ତି, ବାବା ଏମିତି କଣ କହୁଛନ୍ତି, ବୋଧେ କୋଉଠି ହୋଟେଲରୁ ଆଣିକି ଖାଇବା କଥା ବୋଧେ କହିବେ। ନା, ସେ କଥା ନଥିଲା ବାବାଙ୍କର ପ୍ଲାନିଂ। କାହିଁକିନା ବାବାଙ୍କର ପ୍ଲାନିଂ ଥିଲା କାଲି ଗୋଟେ ବାହାରକୁ ବୁଲିଯିବାର ଆୟୋଜନ ସେ ଅଲରେଡି ସିଆଡ଼େ କରିକି ଆସିଛନ୍ତି। ଉଦାହରଣଟା ଏହିପରି, ଏବେକା ଅବସ୍ଥା ନୁହେଁ, ପୂର୍ବ ଅବସ୍ଥା ଯେତେବେଳେ ମୋବାଇଲ ନଥିଲା, ଫୋନ ନଥିଲା, ସେଇଭଳିଆ। ତ ବାବା ତାଙ୍କର ପ୍ଲାନିଂ କରିନେଲେ, ମାଙ୍କୁ ଛୁଟି ଦେବେ, ପିଲାଙ୍କୁ ବି ଟିକେ ଆନମାନ କରିବା ପାଇଁ ବୁଲେଇ ନେବେ କୌଣସି ଜାଗାକୁ। ତେଣୁକରି ସିଏ ତାଙ୍କର ନିଜେ ପରିବାରର ମୁଖ୍ୟ ହିସାବରେ ପ୍ଲାନିଂ କରିଦେଇଛନ୍ତି, ପୁରୀ କୋଣାର୍କ ହଉ, ଚିଲିକା ହଉ, ଯେମିତି ହଉ ଯୁଆଡେ ବୁଲେଇ ନେବା ପାଇଁ ଗାଡି ଆଡଭାନ୍ସ କରିଦେଇଛନ୍ତି ଏବଂ କିଛି ପ୍ୟାକ୍ ଫୁଡ୍ସ ବି ସାଙ୍ଗରେ ନେଇ ଆସିଛନ୍ତି। କହିଲେ କାଲି ଆମେ ସମସ୍ତେ ସକାଳୁ ଗାଧେଇ ପାଧେଇ ରେଡି ହେଇଯିବ, ଗାଡି ବାଲା କହିଛି ସକାଳ 6ଟାରେ ଦୁଆର ମୁହଁରେ ଗାଡି ଲଗେଇବ, ଯେତେ ଶୀଘ୍ର ଆମେ ଯିବା ଆମେ ସେଇ ଅନୁସାରେ ବହୁତ ଜାଗା ବୁଲିକି ବାହାରେ ବାହାରେ ଖିଆପିଆ ଯୋଉଠି ଯାହା ଆବଶ୍ୟକ ଖାଦ୍ୟ ପାନୀୟ ନେଇ ରାତିରେ ଫେରିବା। ଗୋଟିଏ ଦିନ ପାଇଁ ଆମେ ଗାଡି ରିଜର୍ଭ କରିଛେ, ତେଣୁକରି ଆମେ ପୁରା ଭରପୁର ମଜା ଯେମିତି ନେଇପାରିବା। ଏହି ସମୟରେ ଯୋଉ ପିଲାଟି ସଚେତନ ଥିଲା, ହୋମୱାର୍କ କରିଥିଲା, କେବଳ ମାତ୍ର ଶନିବାରର ହୋମୱାର୍କ ଯାହାର ବାକି ଥିଲା, ସେ ମନେ ମନେ ଖୁସି ହେଇଗଲା, ଯାଉଛି ମୁଁ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ବାବା ଆଜିକାର ହୋମୱାର୍କ ସାରି ଦଉଛି, ଆଉ କାଲି ତାହେଲେ ମଜା ହବ। କିନ୍ତୁ ଯୋଉ ପିଲାଟି ହୋମୱାର୍କ କମ୍ପ୍ଲିଟ କରିନଥିଲା, ଶୁକ୍ରବାରର ବି କିଛି ରଖିଦେଇଥିଲା, ସିଏ ସେତେବେଳେ ଦ୍ୱିଧା ବା ଦୁଇ ପ୍ରକାର ସନ୍ଦେହର ବଶବର୍ତ୍ତୀ ହେଇଛି, ସେ କଣ କରିବ। କାରଣ ଆଜିକାର ହୋମୱାର୍କ ଅଛି ଏବଂ ଗତକାଲିର ହୋମୱାର୍କ ଅଛି, ଗୋଟିଏ ରାତିରେ ସମ୍ପୂର୍ଣ୍ଣ ସମ୍ଭବ ନୁହେଁ ସମ୍ପୂର୍ଣ୍ଣ କରିବା, ଏବଂ କାଲି ତ ସମ୍ପୂର୍ଣ୍ଣ ଯଦି ବୁଲିବାକୁ ସେ ଚାଲିଯାଏ ତାହେଲେ ଫେରିଲା ବେଳ କେତେବେଳେ ହବ, ତାପରେ ବି କରିବା ସମ୍ଭବ ହବ ନାହିଁ। ପରଦିନ ସୋମବାର ସକାଳେ ସମୟ ମିଳିବ ନ ମିଳିବ, ନିଶ୍ଚିତ ସ୍କୁଲରେ ତାହେଲେ ଦଣ୍ଡ ମିଳିବ। ଯୋଉ ହୋମୱାର୍କ ଛାଡ଼ିକି ଯିବ, ସେ ଟିଚର ମାନଙ୍କର ଦଣ୍ଡ ତା ଆଖି ଆଗରେ ନାଚିଲା। ତେଣୁକରି ଏଇଠି ତା ମନରେ ଆସିଲା ଶଙ୍କା ଯେ ମୁଁ କଣ କରିବି, ବାବା ମାଙ୍କ ସାଙ୍ଗରେ ବୁଲିବାକୁ ଯିବି ନା ପଡ଼ିଶା ଘର ଆଣ୍ଟିଙ୍କ ଘରେ ଦିନଟା ରହିଯିବି? ଯଦି ପଡ଼ିଶାଙ୍କ ଘରେ ଦିନଟା ଯାକ ଆଣ୍ଟିଙ୍କ ଘରେ ରହି ମୁଁ ହୋମୱାର୍କ କରିନେବି, ମୁଁ ରହିଯିବି, ତାହେଲେ ଆର ଭଉଣୀଟି ବା ଭାଇଟି ବୁଲିବାକୁ ଯିବ, ସିଏ ମଜା ଉଠେଇବ, ମୁଁ ଏଠି ପାଠ କରୁଥିବି, ମୋର ଖାଲି ସେଠିଆ କଥା ମନେ ପଡୁଥିବ, ମୋର ବୁଲିବାରୁ ମୁଁ ବଞ୍ଚିତ ହେବି। ଆଉ ଯଦି ଯାଉଛି, ତାହେଲେ ଯିବାଟାକୁ ବି ଠିକ ଠାକରେ ଭଲରେ ଏନ୍ଜୟ କରିପାରିବି ନାହିଁ, କାରଣ ସେ ଏନ୍ଜୟମେଣ୍ଟ ଭିତରେ ଯଦି ମଝିରେ ମଝିରେ ମନେ ପଡିଯାଉଥିବ ସୋମବାରର ଟିଚର ମାନେ କିଭଳି ପନିଶମେଣ୍ଟ ଦେବେ ପାଠ ନ କରି ଯାଇଥିବା ଦୃଷ୍ଟିରୁ, ସେ ଦୃଷ୍ଟିରୁ ମୋର ଏନ୍ଜୟମେଣ୍ଟର ବି ମଜା ଆସିବନି। ତାହେଲେ ଏଇଭଳି ଅଳସୁଆମି ଦେଖେଇଥିବା, ହୋମୱାର୍କକୁ ଠିକ ଭାବରେ କମ୍ପ୍ଲିଟ ନ କରିଥିବା ପିଲାଟିର ଏଭଳି ଚିନ୍ତା ଆସିଲା। କିନ୍ତୁ ଯୋଉ ପିଲା ସଚେତନ ଥିଲା, ସିଏ ଖୁସି ରହିଲା, ଏଭଳି ବୁଲିବା ଚାନ୍ସକୁ ଏନ୍ଜୟ କରି ନେଇପାରିବ। ତେଣୁ ଏଇଠି ଆମର କହିବା ବାହୁଲ୍ୟ ଏଇ ଯେ ଆମେ ସବୁବେଳେ କହୁଛେ ଆସନ୍ତାକାଲିର କର୍ମ ଆଜି କରିନେବା ଉଚିତ, ଆଜିର କାମ ଏବେ କରିନେବା ଉଚିତ। ଆମେ ସାଧାରଣ ଭାବରେ ଦେଖୁ, ଯଦି କୌଣସି ଜାଗାରେ କେହି ଘରକୁ ଆସି ଟ୍ୟୁଟର ପିଲାଙ୍କୁ ଟ୍ୟୁସନ କରନ୍ତି ବା କୌଣସି ଜାଗାକୁ ପିଲା ଟ୍ୟୁସନ ଯାଆନ୍ତି, ଟ୍ୟୁସନ ସାର୍ ମାନେ ସଦାସର୍ବଦା କିଛି ଲେସନ୍ସକୁ ଆଗ କରିକି ରଖିଥିବେ, ଅର୍ଥାତ୍ ଆଡଭାନ୍ସ ଟିଚିଂ ଦେଇକି ରଖିଥିବେ, ଯାହାଫଳରେ ପିଲାର ହୋମୱାର୍କ ଯଦି ବି କେତେବେଳେ ରହିଲା, ସେ ଇମିଡିଏଟ ତାର ଟ୍ୟୁସନ କପିରୁ ଉଠେଇକି ରଖିଦେଇ ପାରିବ ଅଳ୍ପ ସମୟ ଭିତରେ। ଯୋଉ ମ୍ୟାଥମେଟିକ୍ସର ଏକ୍ସରସାଇଜ କରିବାକୁ ତାକୁ 3 ଘଣ୍ଟା ଲାଗିଥାନ୍ତା, ତାକୁ ସେ ଘଣ୍ଟାକରେ ବି କମ୍ପ୍ଲିଟ କରିପାରିବ। ତେଣୁକରି ଇଏ ହେଲା ପ୍ରଣାଳୀ। ଯେତେବେଳେ ଆମେ ଗୋଟେ ଉତ୍ତମ ଛାତ୍ର ହିସାବରେ ପାଠ ପଢୁ, ସେତେବେଳେ ସଦାସର୍ବଦା ଆମ ଟିଚର ହୁଅନ୍ତୁ, ଟିଚର କରନ୍ତୁ ବା ନ କରନ୍ତୁ, କ୍ଷମା କରିବେ, ଆମେ କିନ୍ତୁ ସେତେବେଳେ ଅଧିକ ସଚେତନ ରହିବା ଦରକାର। ସବୁ ବିଷୟରେ ଆମେ ଗୋଟିଏ ବିଷୟ ଅତି କମରେ ଆଗରୁ ପଢି ତାର ପ୍ରଶ୍ନ ଉତ୍ତର ଘରେ ଲେଖି ରଖିଥିବା ଦରକାର। ପରବର୍ତ୍ତୀ ସମୟରେ ଏଭଳି ଅସୁବିଧା ଉପୁଜିଲେ ଯାହାର ନିରାକରଣ ଅତି ସହଜରେ, ସରଳରେ, ଅଳ୍ପ ସମୟ ଭିତରେ କରାଯାଇ ପାରିବ। ତାହେଲେ ଏଇ ଥିଲା ପ୍ରଥମ ଶ୍ଲୋକ ସମ୍ବନ୍ଧୀୟ ଆଲୋଚନା ଏବଂ ତତ୍ସମ୍ପର୍କୀୟ ଉଦାହରଣ। ଯିବା ପରବର୍ତ୍ତୀ ଶ୍ଲୋକ ନମ୍ବର 17। ଆରୋପ୍ୟତେ ଶିଳାଶୈଳେ ଯତ୍ନେନ ମହତା ଯଥା ନିପାତ୍ୟତେ କ୍ଷଣେନାଧସ୍ତଥାତ୍ମା ଗୁଣଦୋଷୟୋଃ। ସନ୍ଧି ବିଚ୍ଛେଦ ଦେଖିବା। ଅଛି ଏଠାରେ କ୍ଷଣେନ ଅଧସ୍ତଥାତ୍ମା, କ୍ଷଣେନ ଅଧଃ ତଥା ଆତ୍ମା। ତାହେଲେ ଅନ୍ୱୟ ଏହିପରି ହେବ: ଯଥା କେନାପି ଉହ୍ୟ ଅଛି, ଶିଳା ଶୈଳେ ମହତା ଯତ୍ନେନ ଆରୋପ୍ୟତେ କ୍ଷଣେନ ଅଧ ନିପାତ୍ୟତେ ତଥା ଆତ୍ମା ଗୁଣଦୋଷୟ ସ୍ଥିତି ଏବ ଭବତି, ବା ଗୁଣ ଆତ୍ମନଃ ବା ଆତ୍ମା ଗୁଣଦୋଷୟ ସ୍ଥିତି ତଥୈବ ଭବତି। ତାହେଲେ କହିବାର ବାହୁଲ୍ୟ ଏଇ ଯେ ଏଇଭଳି ଏଠାରେ କୁହାଯାଉଛି, ଯଥା ଯେପରି, ଯଥା ଅବ୍ୟୟ ଶବ୍ଦ, ଯେନ କେନପି ଉହ୍ୟ ଅଛି ଯେକୌଣସି ବ୍ୟକ୍ତି ଦ୍ୱାରା, ଅନୁକ୍ତେ କର୍ତ୍ତରି ତୃତୀୟ ଉହ୍ୟ ଅଛି ଏଠାରେ। ଏକା ଶିଳା, ଶିଳା ଅତ୍ର ଉକ୍ତେ କର୍ମଣି ପ୍ରଥମ, ଶୈଳେ ଗୋଟିଏ ପର୍ବତ ଉପରେ, ଅଧିକରଣ ସପ୍ତମୀ, ମହତା ଯତ୍ନେନ ପ୍ରକୃତ୍ୟାଦିଭ୍ୟ ତୃତୀୟା, ବହୁ କଷ୍ଟ ସ୍ୱୀକାର ପୂର୍ବକ ବା ପରିଶ୍ରମ ପୂର୍ବକ, ଆରୋପ୍ୟତେ ଆରୁହୁଣି କର୍ମଣି ଆରୋପ୍ୟତେ ଆରୋପିତ କରାଯାଇପାରେ। କ୍ଷଣେନ ଅଧଃ ନିପାତ୍ୟତେ, କ୍ଷଣେନ ବ୍ୟାପ୍ତ୍ୟର୍ଥେ ତୃତୀୟା, ଅର୍ଥାତ୍ ମୁହୂର୍ତ୍ତକ ମଧ୍ୟରେ, ଅଧଃ ନିମ୍ନକୁ, ନିପାତ୍ୟତେ ନିପତେ ନିଜ କର୍ମଣି ତ, ନିପାତ୍ୟତେ ମିନ୍ସ ଫିଙ୍ଗି ଦିଆଯାଇପାରେ ବା ଗଡ଼େଇ ଦିଆଯାଇପାରେ ବା ନିମ୍ନଗାମୀ କରି ଦିଆଯାଇପାରେ। ଠିକ ସେହିପରି ଆତ୍ମା ଗୁଣ ଦୋଷୟ ସ୍ଥିତି ହିଁ ଭବତି। ଆତ୍ମା ଅର୍ଥାତ୍ ଆତ୍ମନଃ ଆତ୍ମାର ନିଜର, ଗୁଣ ଦୋଷୟ ଗୁଣଃ ଚ ଦୋଷଃ ଚ ବା ଗୁଣಂ ଚ ଦୋଷଃ ଚ ଗୁଣ ଦୋଷौ ଦ୍ୱନ୍ଦ୍ୱ ସମାସ କମାତୟୋ ସମ୍ବନ୍ଧେ ଷଷ୍ଠୀ ବା ଶେଷ ଷଷ୍ଠୀ। ସେଇଭଳି ଆତ୍ମାର ଗୁଣ ଦୋଷର ସ୍ଥିତି ସେହିପରି ହିଁ ହୋଇଥାଏ। ତାହେଲେ ଏଠାରେ କୁହାଯାଉଛି, ଆମେ ଯଦି ଉଦାହରଣ ନେବା, ଗୋଟିଏ ତଳ ଘରର କାମ କରିବାରେ ପ୍ରାୟ ଯେତିକି ପଇସା ଖର୍ଚ୍ଚ ହୁଏ, ଉପର ଘର କଲାବେଳକୁ ଅଳ୍ପ କିଛି ମାତ୍ର କମ ଖର୍ଚ୍ଚ ହୁଏ। ଏବଂ ଯଦି ଦେଖିବା ର ମେଟେରିଆଲ୍ସ ବା ଇନଗ୍ରେଡିଏଣ୍ଟସ, ପଥର, ବାଲି, ଗୋଡି, ସିମେଣ୍ଟ ଇତ୍ୟାଦି ତଳ ଘରେ ଯେତିକି ବ୍ୟବହୃତ ହୋଇଥାଏ, ଉପର ଘରେ କମ ଖର୍ଚ୍ଚ ହୁଏ, କାରଣ ତଳ ଘରରେ ଫାଉଣ୍ଡେସନ ଥାଏ, ଯାହା କିଛି ତଳୁ କାମ ହେଇକି ଆସିଥାଏ, ସେଥିପାଇଁ କିଛି ଖର୍ଚ୍ଚାନ୍ତ କରିବାକୁ ପଡେ ପ୍ରତିଟି ଗୃହସ୍ଥ। ଉପର ଘରରେ ଛାତଟା ଫ୍ଲୋର ଭଳିଆ ମିଳିଯାଏ, ଚଟାଣ ଭଳି, ଯାହା ଉପରେ ଖର୍ଚ୍ଚ ହୁଏ। କିନ୍ତୁ ଯଦି ଆମେ ତାର ସହିତ ପାରିଶ୍ରମିକ ଖର୍ଚ୍ଚକୁ ଦେଖିବା, ତାହେଲେ ଉପର ଘରରେ ବି ପାରିଶ୍ରମିକ କିଛି କମ ହେଇନଥାଏ। ପ୍ରାୟ ପାଖାପାଖି ତଳର ଫାଉଣ୍ଡେସନ ଏବଂ ତଳ ଘରର ମିଶିକି ଯେତିକି ଖର୍ଚ୍ଚ, ଉପର ଘରର ସେତିକି ଖର୍ଚ୍ଚ ହେଇଯାଏ। କାରଣ ଉପରକୁ ବୋହିକି ନେବାରେ ମଜୁରୀ ବା ପାରିଶ୍ରମିକ ମୂଲ୍ୟମାନଙ୍କର ଅଧିକା ଚାଲିଯାଏ। ତା ଉପର ମହଲା କଲା ବେଳକୁ ତାଠାରୁ ଆହୁରି ଅଧିକ ମଜୁରୀ ଖର୍ଚ୍ଚ ହୁଏ। ତାହେଲେ ଏଇଠି ହିଁ ଦେଖାଗଲା ଯେ ଗୋଟିଏ ପଥର ଖଣ୍ଡକୁ ବା ଇଟାକୁ ବା ସିମେଣ୍ଟ ବସ୍ତାକୁ ବା ବାଲି ବସ୍ତାକୁ ଆମେ ଉପରକୁ ଉଠାଇକି ନେବା ଯେତିକି କଷ୍ଟ, ତଳକୁ ନେଇ ଆସିବା ସେତିକି ସହଜ ବା ତାଠାରୁ କମ କଷ୍ଟଦାୟକ। ତାହେଲେ ଉଦାହରଣ, ଗୋଟିଏ ଘର ତିଆରି ପାଇଁ ମୂଲ୍ୟ ଖର୍ଚ୍ଚ କରି ନିଜେ ବି କିଛି କିଛି ବେଳେବେଳେ ସମୟ ଦେଇ ଗୃହସ୍ଥ ତାର ପିଲା ଛୁଆ ଗୋଟିଏ ଘର କଲେ, ଏକ ମହଲା, ତାପରେ ଦୋ ମହଲା। ଦୋମହଲାର କାମ ଯେତେବେଳେ କମ୍ପ୍ଲିଟ ସରିଗଲା, କିଛି ଉପରେ ଇଟା ବଳିଗଲା, ବାଲି ବସ୍ତାଏ ଦି ବସ୍ତା ରହିଗଲା କି ସିମେଣ୍ଟ ଅଧ ବସ୍ତା ରହିଗଲା, ଗୋଡ଼ି ଝୁଡ଼ିଏ କି ବସ୍ତାଏ ରହିଗଲା, ତାହେଲେ ତଳେ ଥିବା ବାଲି ଅଂଶକୁ ଇଟା ଗୁଡ଼ିକ ପକାଇଦେଲେ ଇଟା ଭାଙ୍ଗିବ ନାହିଁ। ସିମେଣ୍ଟ ବସ୍ତାଟାକୁ ବାନ୍ଧିକି ତଳକୁ ନେଇ ଆସିବା ଉଚିତ ହେବ। ବାଲି ବସ୍ତାକୁ ବାନ୍ଧିକି ବାଲି ଉପରକୁ ପକେଇଦେଲେ ତାର କିଛି କ୍ଷତି ହେବନି। ଗୋଡ଼ି ବସ୍ତାକୁ ମଧ୍ୟ ବାନ୍ଧିକି ବାଲି ଜାଗାକୁ ହିଁ ପକେଇଦେଲେ କିଛି କ୍ଷତି ହେବନି। କିନ୍ତୁ ତାକୁ ମଜୁରୀ ଦେଇ ମୂଲିଆ ମାଧ୍ୟମରେ ନିମ୍ନକୁ ଆଣିଲେ ନିଶ୍ଚିତ ଖର୍ଚ୍ଚ ହେବ। ତାହେଲେ ଏଇଠି ଦେଖାଯାଉଛି ଯେ ଗୋଟିଏ ପଥରକୁ ଟେକିକି ନେବା କି ଇଟା ଗୁଡ଼ିକୁ ଟେକିକି ନେବା ଉପରକୁ କେତେ ଆୟାସସାଧ୍ୟ, କେତେ ଖର୍ଚ୍ଚ ସୃଷ୍ଟିକାରୀ, କିନ୍ତୁ ତଳକୁ ଆସିବାରେ ତାହା ସେତିକି ଖର୍ଚ୍ଚଯୁକ୍ତ ନୁହେଁ ବା ସେତିକି କଷ୍ଟକର ନୁହେଁ। ଠିକ ସେହିପରି ଭାବରେ ଆତ୍ମନଃ ଗୁଣ ଦୋଷୟ ଭବତି ବା ଆତ୍ମାର ଗୁଣ ଦୋଷର ଭବତି। ଅର୍ଥାତ୍ ଯଦି ଆମେ ଗୋଟେ ମଣିଷ ନିଜକୁ ସଚେତନ କରି, ନିଜକୁ ନିଜର ଜ୍ଞାନେନ୍ଦ୍ରିୟ ଗୁଡ଼ିକୁ ସଂଯତ କରି ଶୁଦ୍ଧ ଚରିତ୍ର ଯୁକ୍ତ ହେବାର ଚେଷ୍ଟା କରିବା, ତାହା ବହୁ କଷ୍ଟସାଧ୍ୟ ଅଟେ। ଯେଭଳି ଆମର ଜ୍ଞାନର ବା ବୁଦ୍ଧିର ବିକାଶ କରିବା ବହୁ କଷ୍ଟକର ଅଟେ। ଆମେ ଜାଣିଛେ, ଯତ୍ନ କଲେ ରତ୍ନ ମିଳେ, ଯତ୍ନ ବିନା ବିଦ୍ୟା ପ୍ରାପ୍ତି ଅସମ୍ଭବ। କିନ୍ତୁ ଆମେ ଆମକୁ ସଜାଡ଼ିବା, ଆମେ ଆମକୁ ସୁନ୍ଦର କରିବା, ଅର୍ଥାତ୍ ସୁନ୍ଦର ଚରିତ୍ରବାନ କରିବା, ଜିତେନ୍ଦ୍ରିୟ କରିବା, ଏଗୁଡ଼ିକ ଯେତିକି କଷ୍ଟସାଧ୍ୟ, ଯେତିକି ସମୟ ସାପେକ୍ଷ, କିନ୍ତୁ ନିଜକୁ ନଷ୍ଟ କରିବାକୁ ଯେଉଁ ମୁହୂର୍ତ୍ତରେ ଆମେ ଚାହିଁବା, ସେହି ମୁହୂର୍ତ୍ତରେ ଆମେ ନିଜକୁ ନଷ୍ଟ କରିଦେଇ ପାରିବା। କାରଣ ଆମକୁ ନଷ୍ଟ କରିଦେବା ଭଳି ଆମର ପଞ୍ଚ ଜ୍ଞାନେନ୍ଦ୍ରିୟର ବିଷୟ ବାସନା ଅଛି ଏବଂ ତତ୍ସହିତ ମୁଖ୍ୟ ଇନ୍ଦ୍ରିୟ ମନ ଅଛି, ଯିଏ ସଦା ସର୍ବଦା ଅସ୍ଥିର। କିନ୍ତୁ ସେଇଠି ଆମ ଭିତରେ ଥିବା ବୁଦ୍ଧି ଯଦି ଆମର ମନକୁ ସଂଯତ କରିପାରିଲା, ତାହେଲେ ଇନ୍ଦ୍ରିୟର ବିଷୟ ବାସନାକୁ ବି ସଂଯତ କରି ଧୀରେ ଧୀରେ ଆମକୁ ଉତ୍ତମରୁ ଅତ୍ୟୁତ୍ତମ କରିବାରେ ସହାୟକ ହେଲା। ଏଇଠି ଦେଖାଗଲା ଯେ ନିଜକୁ ଚରିତ୍ରବାନ କରିବା ବା ସଂଯତ ଚିତ୍ତ କରିବା ବା ଆତ୍ମାକୁ ଗୁଣଯୁକ୍ତ କରିବା ବହୁ କଷ୍ଟସାଧ୍ୟ, କିନ୍ତୁ ଆତ୍ମାକୁ ଦୋଷଯୁକ୍ତ କରିବା ବା ନିଜକୁ ଦୋଷଯୁକ୍ତ କରିବା ଯେକୌଣସି ମୁହୂର୍ତ୍ତରେ ଚାହିଁବା, ସେ ମୁହୂର୍ତ୍ତରେ ହିଁ ଅବିଳମ୍ବେ ତାହା, ଅଚିରେ ତାହା ସମ୍ଭବ ଅଟେ। ତାହେଲେ ଏ ଶ୍ଲୋକର ଆଲୋଚନା ଏହିପରି କଲା ପରେ ତାପରେ ଯିବା ପରବର୍ତ୍ତୀ ଶ୍ଲୋକର ଆଲୋଚନା କରିବା। ଶ୍ଲୋକ ନମ୍ବର 18। ନାଭିଷେକୋ ନ ସଂସ୍କାରଃ ସିଂହସ୍ୟ କ୍ରିୟତେ ବନେ ବିକ୍ରମାର୍ଜିତ ସତ୍ତ୍ୱସ୍ୟ ସ୍ୱୟମେବ ମୃଗେନ୍ଦ୍ରତା। ପ୍ରଥମେ ସନ୍ଧି ବିଚ୍ଛେଦ ଦେଖିନେବା। ନାଭିଷେକୋ, ନ ଯୁକ୍ତ ଅଭିଷେକ ଏବଂ ନାଭିଷେକୋ ନ, ଏଠି ନାଭିଷେକ ଯୁକ୍ତ ନ, ଏବଂ ବିକ୍ରମାର୍ଜିତ ସତ୍ତ୍ୱସ୍ୟ, ବିକ୍ରମ ଅର୍ଜିତ ସତ୍ତ୍ୱସ୍ୟ ଏବଂ ସ୍ୱୟମେବ, ସ୍ୱୟଂ ଯୁକ୍ତ ଏବ। ତାପରେ ଶ୍ଲୋକର ଆମେ ଅନ୍ୱୟ କରିବା। ବନେ ସିଂହସ୍ୟ ଅଭିଷେକ ବା ସଂସ୍କାର ନ କ୍ରିୟତେ, ବିକ୍ରମାର୍ଜିତସ୍ୟ ତସ୍ୟ ମୃଗେନ୍ଦ୍ରତା ସ୍ୱୟମେବ ଆଗଚ୍ଛତି। ତାହେଲେ କୁହାଗଲା ଏହିପରି ଯେ ବନେ, ବନ ମଧ୍ୟରେ, ଉହ୍ୟ ରହିଛି, ବନ୍ୟ ପଶୁଭିଃ ବନ୍ୟ ଜନ୍ତୁଭିଃ ଅନୁକ୍ତେ କର୍ତ୍ତରି ତୃତୀୟ। ତାହେଲେ ବଣରେ ବନ୍ୟ ପଶୁମାନଙ୍କ ଦ୍ୱାରା ସିଂହସ୍ୟ କୃଯୋଗେ ସିଂହସ୍ୟ ସମ୍ବନ୍ଧେ ଷଷ୍ଠୀ ବା ଶେଷ ଷଷ୍ଠୀ, ସଂସ୍କାର ଅଭିଷେକ ବା ଅଭିଷେକ ଘୟ ଅଭିଷେକ, ସଂସ୍କାର ସଂକୃ ଘୟ ସଂସ୍କାର। ତାହେଲେ ବନ ମଧ୍ୟରେ ବନ୍ୟ ପଶୁମାନଙ୍କ ଦ୍ୱାରା ବା ଜନ୍ତୁମାନଙ୍କ ଦ୍ୱାରା ସିଂହର ଅଭିଷେକ ଅର୍ଥାତ୍ ରାଜ୍ୟାଭିଷେକ ବା ସଂସ୍କାର ଅଭିଷେକ ପାଇଁ ଯୋଉ ସଂସ୍କାରର ଆବଶ୍ୟକତା ଥାଏ, ତୀର୍ଥ ଜଳ ସ୍ନାନ, ପାଟ ବସ୍ତ୍ର ପରିଧାନ ଏବଂ ସ୍ୱସ୍ତି ବାଚନ ପୂର୍ବକ ମୁକୁଟ ପରିଧାନ, ଏସବୁ ସଂସ୍କାର କରାଯାଇ ନଥାଏ। କିନ୍ତୁ ତଥାପି ସିଂହ ବଣର ରାଜା ବୋଲି ପରିଗଣିତ ହୋଇଥାଏ। କିଭଳି ନା ବିକ୍ରମାର୍ଜିତ ସତ୍ୱସ୍ୟ ତସ୍ୟ ମୃଗେନ୍ଦ୍ରତା। ବିକ୍ରମାର୍ଜିତ ସତ୍ୱସ୍ୟ, ବିକ୍ରମେଣ ଅର୍ଜିତମ, ବିକ୍ରମ ଅର୍ଥାତ୍ ପରାକ୍ରମ, ଅର୍ଜିତମ ଅର୍ଜ ଧାତୁ ତା ପ୍ରତ୍ୟୟ, ବିକ୍ରମେଣ ଅର୍ଜିତମ ସତ୍ୱମ ଜେନ ସହ କମାତସ୍ୟ ବହୁବ୍ରୀହି ସମାସ। ନିଜର ପରାକ୍ରମ ବଳରେ ସେ ନିଜ ପାଖରେ ମୃଗେନ୍ଦ୍ରତା, ମୃଗାଣମ ଇନ୍ଦ୍ର ମୃଗେନ୍ଦ୍ର, ମୃଗ ଅର୍ଥାତ୍ ପଶୁ, ମୃଗାଣମ ଇନ୍ଦ୍ର ବା ମୃଗେଶୁ ଇନ୍ଦ୍ର, ଷଷ୍ଠୀ ବା ସପ୍ତମୀ ତତ୍ପୁରୁଷ, ତସ୍ୟ ଭାବ ମୃଗେନ୍ଦ୍ରତା। ତାହେଲେ ମୃଗେନ୍ଦ୍ରତା ଅତ୍ର କର୍ତ୍ତରି ପ୍ରଥମ, ତସ୍ୟ ସମ୍ବନ୍ଧେ ଷଷ୍ଠୀ। ତାହେଲେ କୁହାଗଲା ବିକ୍ରମାର୍ଜିତ ସତ୍ୱସ୍ୟ ତସ୍ୟ, ତସ୍ୟ ଏଠାରେ ଉହ୍ୟ ଅଛି, ପରାକ୍ରମ ପ୍ରଦର୍ଶନ ପୂର୍ବକ ତାର ବା ପରାକ୍ରମ ପ୍ରଦର୍ଶନ ମାଧ୍ୟମରେ ତାର ମୃଗେନ୍ଦ୍ରତା ରାଜାପଣିଆ ବା ପ୍ରଭୁପଣିଆ ସ୍ୱୟଂମେବ ଆଗଚ୍ଛତି, ମନକୁ ମନ ବା ଆପେ ଆପେ ତା ନିକଟକୁ ଚାଲି ଆସିଥାଏ। ତେଣୁକରି ତାର ପରାକ୍ରମ ମାଧ୍ୟମରେ ସେ ନିଜର ପ୍ରଭୁତ୍ୱକୁ ବନ୍ୟ ଜନ୍ତୁମାନଙ୍କ ଉପରେ ବଣରେ ବିସ୍ତାରିତ କରିପାରେ। ତେଣୁକରି ଏଇଭଳି ଭାବରେ ଆମେ ଦେଖିଲେ ଯେଭଳି ଭାବରେ ସାଧାରଣ ଭାବରେ କୌଣସି ରାଜାଙ୍କର ଅଭିଷେକ ବା ସଂସ୍କାର କ୍ରିୟା କରାଯାଇଥାଏ ପଣ୍ଡିତଜନଙ୍କ ଦ୍ୱାରା, ମନ୍ତ୍ରୀ ପାରିଷଦ ବର୍ଗଙ୍କ ଦ୍ୱାରା ଏବଂ ପୁରୋହିତଙ୍କ ଦ୍ୱାରା, ସେଭଳି ବନ ମଧ୍ୟରେ ସିଂହର କୌଣସି ପ୍ରକାର ଅଭିଷେକ ବା ସଂସ୍କାର କରାଯାଇ ନଥିଲେ ମଧ୍ୟ ସେ ନିଜର ପରାକ୍ରମ ପ୍ରଦର୍ଶନ ମାଧ୍ୟମରେ ବଣର ରାଜା ଭାବରେ ଅଭିଷିକ୍ତ ହୋଇଥାଏ ବା ରାଜା ପଦବାଚ୍ୟ ହୋଇଥାଏ। ତେଣୁକରି ପ୍ରକାରାନ୍ତରେ ଏଠାରେ ଏଇଭଳି ଭାବରେ ପ୍ରଦର୍ଶିତ ହେଲା। ପରାକ୍ରମ ମଧ୍ୟରେ ଯେ କେହି ନିଜର ଯେକୌଣସି ଅଞ୍ଚଳରେ ପ୍ରଭୁତ୍ୱକୁ ପ୍ରଦର୍ଶନ କରାଇପାରେ। ଆଜିର ଆଲୋଚନାକୁ ଏଇଠାରେ ଆମେ ସାଙ୍ଗ କରିବା। ଏହି ଆଲୋଚନା ତୁମମାନଙ୍କୁ ଉପାଦେୟ ହେଉଥିଲେ ନିଶ୍ଚିତ ଭାବରେ ଏହି ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ ଓ ଲାଇକ୍ କରି ଉତ୍ସାହିତ କରିବ ବୋଲି ମୋର ଆଶା ଓ ବିଶ୍ୱାସ। ଧନ୍ୟବାଦ।